ହଁ, ଷ୍ଟାର୍ଟ।
ହ୍ୟାଲୋ ୟୁଟ୍ୟୁବ୍, ତ ମୁଁ ରାଜେଶ। ଏଇ ଚ୍ୟାନେଲରେ ମୁଁ ତୁମମାନଙ୍କୁ କିଛି ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ କହୁଛି। ତ ପ୍ରଥମ କରିକି ମୁଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ କିଛି ତଥ୍ୟ ଉପକରଣ କରୁଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର 1885ରେ ଇନାଗୁରେଟ୍ ହେଇଥିଲା। ତାକୁ କିଏ ଇନାଗୁରେଟ୍ କରିଥିଲେ ନା ଏ ଅଲେନ୍ ଅକ୍ଟେଭ ହ୍ୟୁମ୍, ଏ ଓ ହ୍ୟୁମ୍ ଆଉ ଦାଦା ଭାଇ ନାରୋଜି, ଇଦୁଲଜି ୱାଚା, ଏ ତିନି ଜଣ ଇନାଗୁରେଟ୍ କରିଥିଲେ। କହିବାକୁ ଗଲେ ଯେଉଁ ଏମାନଙ୍କ ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଁ ଆସିଯିବ ଏ ଓ ହ୍ୟୁମ୍। ଓକେ, ନେକ୍ସଟ ଏମାନେ ସେତେବେଳେ ଭାଇସରୟ ଯିଏ ଥିଲେ ଲର୍ଡ଼ ଡଫରିନ୍ ଥିଲେ। କିଏ? ଇଂରେଜମାନଙ୍କ ତରଫରୁ ଲର୍ଡ଼ ଡଫରିନ୍ ଥିଲେ। ତ ଚାରିଟା ମିଟିଂ, ଅବଶ୍ୟ ଅନେକ ଗୁଡ଼ିଏ ମିଟିଂ ହେଇଥିଲା, ତା ଦେହରେ ଚାରିଟା ମିଟିଂ ଇମ୍ପୋର୍ଟାଣ୍ଟ ଥିଲା ଏକ୍ଜାମ୍ ରିଲେଟେଡ଼। ତ 1885 ମସିହାରେ ଯେଉଁ ପ୍ରଥମ ମିଟିଂ ହେଇଥିଲା, ସେଇଟା ହେଇଥିଲା ବମ୍ବେରେ। ଆଜିକା ଡେଟ୍ରେ ମୁମ୍ବାଇ କୁହାହେଉଛି, ଏବେ ସେ ବମ୍ବେ ଥିଲା ସେ ଡେଟ୍ରେ। ନେକ୍ସଟ ମିଟିଂ ହେଇଥିଲା ଆମର କୋଲକାତାରେ, କାଲକାତା ଥିଲା ସେଟା, କାଲକାତା। ନେକ୍ସଟ ମାଡ୍ରାସରେ, ଆଜିକା ଡେଟ୍ରେ ଚେନ୍ନାଇ। ନେକ୍ସଟ ଆହ୍ଲାବାଦ, ଆଜିକା ଡେଟ୍ରେ ପ୍ରୟାଗରାଜ ବୋଲି କୁହାଯାଉଛି। ଏଇ ଯେଉଁ ବମ୍ବେରେ ଯେଉଁ ମିଟିଂଟା ହେଇଥିଲା ପ୍ରଥମ କରି, ଯେଉଁ 1885ରେ ଇନାଗୁରେଟ୍ ହେଇଥିଲା, ବମ୍ବେରେ ମଧ୍ୟ ଇନାଗୁରେଟ୍ ସେ ଜାଗାଟା, ପ୍ଲେସ୍ଟା ହେଲା ବମ୍ବେ। ତ ସେଇ ଟାଇମ୍ରେ ଯେଉଁ ଉପସ୍ଥାପନ ଯିଏ ଥିଲେ, ଉପସ୍ଥାପକ, ତାଙ୍କ ନାଁ ଥିଲା ଉମେଶ ଚନ୍ଦ୍ର ବାନାର୍ଜୀ। କୋଲକାତାରେ ଯେଉଁ ମିଟିଂ ହେଇଥିଲା ସେତେବେଳେ ଉପସ୍ଥାପକ କିଏ ଥିଲେ ନା ଦାଦା ଭାଇ ନାରୋଜି। ନେକ୍ସଟ ମାଡ୍ରାସରେ ଯିଏ ଥିଲେ, ମାଡ୍ରାସରେ ଯେତେବେଳେ ହେଇଥିଲା ସେତେବେଳେ ବଦରୁଦ୍ଦିନ ତୟବଜୀ। ଆଉ ନେକ୍ସଟ ଲାଷ୍ଟ ଆହ୍ଲାବାଦରେ ଯେତେବେଳେ ମିଟିଂଟା ହେଉଥିଲା ସେତେବେଳେ ଥିଲେ ଅଲେନ୍ ୟୁଲ୍। ଓକେ, ତ ଏକ୍ଜାମ୍ ରିଲେଟେଡ୍ କହିବାକୁ ଗଲେ ଏତିକି ଇମ୍ପୋର୍ଟାଣ୍ଟ, ଏତିକି ଯଦି ଆମେ କଭର କରିଦେବା ତ କ୍ୱେଶ୍ଚନ୍ ଏତିକିରୁ ହିଁ ଆସିବାର ଅଛି, ୟାଠୁ ବାହାରକୁ ଆଉ ଯିବାର ନାହିଁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ସ୍ଥାପନ କରାଯାଇଥିଲା। କାହାକୁ ନେଇକି ନା ଏ ଓ ହ୍ୟୁମ୍କୁ ନେଇକି, ଦାଦାଭାଇ ନରୋଜି ଆଉ ଇଦୁଲଜି ୱାଚା। ଚାରିଟା ମିଟିଂ ହେଇଥିଲା। ଚାରିଟା ମିଟିଂରୁ ବମ୍ବେରେ ହେଇଥିଲା ଗୋଟେ ମିଟିଂ, ଯେଉଁଟାକି ଉମେଶ ଚନ୍ଦ୍ର ବାନାର୍ଜୀ ଉପସ୍ଥାପକ ଥିଲେ। 1886ରେ କୋଲକାତାରେ ହେଇଥିଲା, ଦାଦାଭାଇ ନରୋଜି କରିଥିଲେ। 1887ରେ ମାଦ୍ରାସରେ ହେଇଥିଲା, ବଦରୁଦ୍ଦିନ ତୟବଜୀ କରିଥିଲେ। 1888ରେ ଆହ୍ଲାବାଦରେ, ଯେଉଁଟାକି ଆଜିକା ଡେଟ୍ରେ ପ୍ରୟାଗରାଜ କୁହାହେଉଛି, ଏ ୟୁଲ୍ କରିଥିଲେ। ଆଉ ସବୁଠୁ କଥା ହେଲା, ଯେତେବେଳେ ଭାଇସରୟ ସେତେବେଳେ କିଏ ଥିଲେ ନା ଲର୍ଡ଼ ଡଫରିନ୍ ଥିଲେ। ଅଛି। ଆମେ ନେକ୍ସଟ ଯିବା ବେଙ୍ଗଲ ପାର୍ଟିସନକୁ, ଯେଉଁଟାକି 1905 ମସିହାରେ ହେଇଥିଲା। 1905 ମସିହାରେ ଯେଉଁ ହେଇଥିଲା, ସେତେବେଳେ ସେ ଡେଟ୍ରେ, ସେ ମସିହାରେ ତୁମର ଭାଇସରୟ ଥିଲେ ଲର୍ଡ଼ କର୍ଜନ। ଓକେ, ଆଚ୍ଛା, ଏଇ ଯେଉଁ 1905ରେ ବେଙ୍ଗଲ ପାର୍ଟିସନ ହେଇଥିଲା, ସେତେବେଳେ କ'ଣ ଉଦ୍ଦେଶ୍ୟ ଥିଲା ନା ବେଙ୍ଗଲକୁ ଦୁଇ ଭାଗରେ ବିଭକ୍ତ କରିବା। ଏଟାକି 16 ଅକ୍ଟୋବର ହେଇଥିଲା। 16 ଅକ୍ଟୋବର କରାଯାଇଥିଲା। ବେଙ୍ଗଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଢାକା, ଢାକାରେ କ'ଣ ବିଭକ୍ତ ହେଇଥିଲା, ଆଉ ଗୋଟେ ହେଇଥିଲା କାଲକାତା, କାଲକାତାରେ ଡିଭାଇଡ଼ ହେଇଥିଲା। ଏଇ ଢାକା ନେକ୍ସଟ ଚେଞ୍ଜ ହେଇଗଲା ଇଷ୍ଟ ପାକିସ୍ତାନ ବୋଲି କୁହାଗଲା। ନେକ୍ସଟ ଆଜିକା ଡେଟ୍ରେ ଇଏ ବାଂଲାଦେଶ ସହିତ ମିଶିକି ଯାଇଛି, ମିଶିଯାଇଛି ଓ ଢାକାରେ ପରିଣତ ହେଇଯାଇଛି। ଓକେ, ପ୍ରଥମେ ଢାକା ଥିଲା, ତାପରେ ଇଷ୍ଟ ପାକିସ୍ତାନ କୁହାଗଲା, ତାପରେ ଏବେ ଢାକା ବୋଲି କୁହାଯାଉଛି। ଏବେ ଏଇ କୋଲକାତା ଏବେ ଡିଭାଇଡ଼ ହେଇକି ୱେଷ୍ଟ ବେଙ୍ଗଲ ବୋଲି ନାଁରେ ପରିଣତ ହେଇଯାଇଛି। ଓକେ, ଏଇ ଟାଇମ୍ରେ 1905 ମସିହାରେ ନେକ୍ସଟ ଗୋଟେ ମୁଭମେଣ୍ଟ ଚାଲିଥିଲା, ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ, ଏଇ ମୁଭମେଣ୍ଟରେ ଲିଡର ଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ଓକେ, ଆଙ୍କର ଏଇ ମୁଭମେଣ୍ଟ ଚଲେଇବାର ଅର୍ଥ ସେଇ ଟାଇମ୍ରେ କ'ଣ ହେଇଥିଲା ନା ଯେଉଁମାନେ ଆମେ ଇଂରେଜ ତରଫରୁ ଯାହା ଯାହା ସବୁ ଜିନିଷ ହେଉଥିଲା।
ସାବୁନ, ଲୁଗାପଟା ଯାହା ବି କିଛି, ତାକୁ ତ୍ୟାଗ କରିକି କ'ଣ ଆମ ସ୍ୱଦେଶୀ ଜିନିଷକୁ ଆପଣେଇବାର ଥିଲା, ଏ ମୁଭମେଣ୍ଟର ଅର୍ଥ ଥିଲା। ତ ନେକ୍ସଟ ଆମେ 1905 ମସିହା ପରେ ଯିବା 1906 ମସିହାକୁ, ହେଲା କହୁଛି। ଓକେ, ଆମେ INC ପରେ କଭର କଲେ ଆମର 1905 ମସିହାର ବେଙ୍ଗଲ ପାର୍ଟିସନ୍, ତାପରେ ସ୍ୱଦେଶୀ ମୁଭମେଣ୍ଟ। 1906 ମସିହାରେ ମୁସଲିମ ଲିଗ୍ ସ୍ଥାପନ କରାଯାଇଥିଲା। କାହା ଦ୍ୱାରା? 1906 ମସିହାରେ ମୁସଲିମ ଯେଉଁ ସ୍ଥାପନ କଲା ଆଗା ଖାନ, ଆଗା ଖାନ।
ଟିକେ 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 ରହ। ହଁ, ଏବେ ଆଇଲା।
ହେଲା। ଓକେ।
ମୋଡ଼କୁ।
INC ପରେ ଆମେ କଭର କରିଦେଲେ 1905 ମସିହାର ବେଙ୍ଗଲ ପାର୍ଟିସନ୍, ସ୍ୱଦେଶୀ ମୁଭମେଣ୍ଟ। ନେକ୍ସଟ ମୁସଲିମ ଲିଗ୍। ମୁସଲିମ ଲିଗ୍ 1906 ମସିହାରେ ହେଇଥିଲା। ଆଗା ଖାନ ଆଉ ସଲିମୁଲ୍ଲା ଉଲ୍ଲା ଖାନ ଆଙ୍କ ଦ୍ୱାରା ଗଢ଼ା ହେଇଥିଲା, ଏ ଦୁଇ ଜଣ ଭାଇଙ୍କ ଦ୍ୱାରା। ୟାଙ୍କର ଉଦ୍ଦେଶ୍ୟ ଥିଲା ମୁସଲିମ ଲିଗ୍ର ଯେ ତ ମୁସଲିମମାନଙ୍କର କେମିତି ସମ୍ପ୍ରଦାୟ ବଢ଼ିବ, ତାଙ୍କର ଭଲ ମନ୍ଦ ସବୁ କିଛି କେମିତି ତଦାରଖ କରିପାରିବେ ସେ ନିଜେ, ଏ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ତାଙ୍କ କଥା ଇଂରେଜ ସରକାରଙ୍କ ପ୍ରତି କେମିତି ଡାଇରେକ୍ଟ ପଞ୍ଚ କରିବ, ସେଥିପାଇଁ ସେ ମୁସଲିମ ଲିଗ୍ ଗୋଟେ ଗଠନ କରିଥିଲେ। ତ ଆଗକୁ ଡେଟ୍ରେ ଯାଇକି ଏଇ ମୁସଲିମ ଲିଗ୍ ପାକିସ୍ତାନ ଡିଭାଇଡେସନର କାରଣ ବି ବନିଥିଲା କହିବାକୁ ଗଲେ, ହେଲା। ତ 1906 ମସିହା ପରେ ମୁସଲିମ ଲିଗ୍ ଗଢ଼ା ହେଲା ପରେ, ତ ଏଇ ଯେଉଁ 1906 ମସିହାରେ ଆଗା ଖାନ ମୁସଲିମ ଲିଗ୍ ଗଠନ କରିଥିଲେ, ତାଙ୍କର ଭେନ୍ୟୁ ଥିଲା, ଭେନ୍ୟୁଟା ଢାକାରେ ହେଇଥିଲା। ଆଉ ତାଙ୍କର ହେଡ଼କ୍ୱାର୍ଟର ଯେଉଁଟା ଥିଲା ମୁସଲିମ ଲିଗ୍ର, ସେଇଟା ଲକ୍ଷ୍ନୌରେ ଥିଲା। ତ ମେନ୍ ଏତିକ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ 1906 ମସିହାରେ ମୁସଲିମ ଲିଗ୍ ହେଇଥିଲା, ଆଗା ଖାନ ଆଉ ମୁସଲିମ ସଲିମୁଲ୍ଲା ଖାନ ଏମାନେ ଇନାଗୁରେଟ୍ କରିଥିଲେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏତିକି ମନେ ରଖିବାର ଅଛି। ନେକ୍ସଟ ଆମେ ଯିବା 1907 ମସିହାକୁ। 1907 ମସିହାରେ କ'ଣ ହେଇଥିଲା? 1907 ମସିହାରେ ସୁରତ ସ୍ପ୍ଲିଟ୍ ହେଇଥିଲା। ସୁରତ ସ୍ପ୍ଲିଟ୍, ସୁରତ ସ୍ପ୍ଲିଟ୍ କ'ଣ କହିଲେ କ'ଣ ନା କଂଗ୍ରେସ ଡିଭାଇଡେସନ୍, କଂଗ୍ରେସ ଡିଭାଇଡେସନ୍ ହେଇଥିଲା। କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଥିଲା ଏଇ ଟାଇମ୍ରେ। ସେଥିରେ ରାସ ବିହାରୀ ଘୋଷ, ରାସ ବିହାରୀ ଘୋଷ ଜଣେ ଲିଡର ଥିଲେ, ଯିଏକି ସିଏ ଆମକୁ ଟିକେ ରହିଥା, ଟିକେ ରହିଥା, ଠିକ। ରାସ ବିହାରୀ ଘୋଷ ସେ ଆମ କଂଗ୍ରେସ ଡିଭାଇଡେସନ୍ ମାନେ ଏଇ ମିଟିଂଟା ଡାକିଥିଲେ ସେତେବେଳେ, କିନ୍ତୁ ଭୁଲ କିନ୍ତୁ ମିଟିଂଟାକୁ କ'ଣ ହେଲା, କନଭର୍ଟ ହେଇଥିଲା। କଂଗ୍ରେସର ଦୁଇ ପାର୍ଟରେ ବିଭକ୍ତ ହେଇଗଲେ। ଗୋଟେ ହେଉଛି ମଡରେଟର ଆଉ ଗୋଟେ ଏକ୍ସଟ୍ରିମିଷ୍ଟ। ଓକେ, ଏଇ ମଡରେଟର ମାନେ ନରମ ଦଳ କୁହାଯାଉଥିଲା, ଯେଉଁମାନେ କି ଏଇଟା ଗରମ ଦଳ କୁହାଯାଉଥିଲା। ନରମ ଦଳ ମାନେ ଯେଉଁମାନେ ବିନା ହତିଆର ଚଲେଇକି, ବିନା ଗଣ୍ଡଗୋଳ କରିକି ସେମାନେ ଚାହୁଁଥିଲେ କେମିତି ସ୍ୱାଧୀନତା ପାଇବେ। କିନ୍ତୁ ଏକ୍ସଟ୍ରିମିଷ୍ଟ ମାନେ ଗରମ ଦଳ ଚାହୁଁଥିଲେ, କହୁଥିଲେ ଆମେ ଜବାବ ଇଟାର ଜବାବ ଇଟାରେ ଦେଇକି ଆମେ ସ୍ୱାଧୀନତା ଆଣିବୁ। ଏଟାର ଥିଲେ ଲିଡର ମାନେ ଥିଲେ ଲାଲ, ବାଲ ଆଉ ପାଲ, ଏମାନେ ତିନି ଜଣ ଥିଲେ। ଆଉ ଏହାର ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଯିଏକି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଲିଡର ବୋଲି, ଗୁରୁ ବୋଲି କୁହାଯାଉଥିଲା, ସେ ଥିଲେ ମଡରେଟର ଲିଡର। ଓକେ, ତ ଏଇ ଟାଇମ୍ରେ ସୁରତ ସ୍ପ୍ଲିଟ୍ ଯେଉଁ ହେଲା, ତ ଏମାନେ ଏ ଲାଲ, ବାଲ, ପାଲ ଏମାନେ କହିଲେ ଯେ ତମ ଦ୍ୱାରା ତମର ସମ୍ପର୍କ ଆମ ସହିତ ଭଲ ମ୍ୟାଚ୍ କରୁନି, ତ ଆମେ ଚାହୁଁଛୁ, ଆମେ ୟଙ୍ଗ ଅଛୁ, ତମମାନଙ୍କ ବୃଦ୍ଧମାନଙ୍କ ସହିତ ରହିକି ଆମେ ଏ କେମିତି ଭାବରେ ଚଳେଇ ପାରିବୁନି କ'ଣ ନ୍ୟାସନାଲ୍ କଂଗ୍ରେସକୁ, ତେଣୁକରି ଆମେ ଚାହୁଁଛୁ ଅଲଗା ହେଇକି ଆମ ବାଟରେ ଆମେ ସ୍ୱାଧୀନତା ଆଣିକି ଦେବୁ। ତ ସେଥିପାଇଁ ସେତେବେଳେ ଏଇ କଂଗ୍ରେସଟା ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା।